ଜେଲରେ ଖୋଲିବ ଦୋକାନ, ଲୋକଙ୍କୁ ମିଳିବ କଏଦୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କାଉଣ୍ଟର ଖୋଲାଯିବ। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ସାଉଣ୍ଡ ସିଷ୍ଟମ ଜରିଆରେ ଭଜନ ଓ ପ୍ରବଚନର ମଧ୍ୟ ବ୍ୟବସ୍ଥା ରହିବ। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କଏଦୀଙ୍କ ଆତ୍ମହତ୍ୟା ପ୍ରବୃତ୍ତି ରହୁଛି, ସେମାନଙ୍କ ମନ ପରିବର୍ତ୍ତନ ପାଇଁ ଏଭଳି ବ୍ୟବସ୍ଥା ହାତକୁ ଗ୍ରହଣ କରାଯାଉଛି। ଜେଲ୍ ପରିସରରେ ହଳଦୀ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଛି। ଏଠାରେ ଉତ୍ପାଦିତ ହଳଦୀ କାଉଣ୍ଟରରେ ବିକ୍ରି କରାଯିବ। ଖୁବଶୀଘ୍ର ଜେଲ୍ ଭିତରେ ଅଟା କଳ ଓ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍ ମଧ୍ୟ ସ୍ଥାପନ କରାଯିବ। ସେହିପରି ଆକ୍ୱା ଫାର୍ମିଂ ପ୍ରକ୍ରିୟାରେ ଜେଲ୍ ପରିସରରେ ମାଛ ଚାଷ, ବାୟୋ କମ୍ପୋଷ୍ଟ ପ୍ରସ୍ତୁତ କରାଯିବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ। ସେହିପରି ରୋପଣ ହୋଇଥିବା 8000 ଗେଣ୍ଡୁ ଚାରାରୁ ଯେଉଁ ଫୁଲ ତୋଳାଯିବ, ତାହାକୁ ମଧ୍ୟ କାଉଣ୍ଟରରେ ବିକ୍ରି କରାଯିବ ବୋଲି ସେ କହିଛନ୍ତି।